ବ୍ଲଡ ବ୍ୟାଙ୍କର ଆକ୍ଚୁଆଲି ମାନେ ଲାଇସେନ୍ସ ଗୋଟେ କରାହୁଏ, ତ ସେଇ ଜିନିଷଟା ଏଠି ରିନ୍ୟୁଆଲ ହେଇନଥିଲା, ସେଥିପାଇଁ ଅଫିସିଆଲି ଏଟାକୁ କ୍ଲୋଜର କରାହେଇଛି। ତ ଏବେ ତାର ରିନୋଭେସନ ୱାର୍କ ଚାଲିଛି ଆଉ ଟେମ୍ପୋରାରିଲି ଆମର ବ୍ଲଡ ଷ୍ଟୋରେଜ ପାଇଁ ତାର ପରମିଶନ ଆସିଯାଇଛି। ବ୍ଲଡ ଷ୍ଟୋର ହେଇକି ଏଠି ଡିଷ୍ଟ୍ରିବ୍ୟୁସନ ଲୋକଙ୍କୁ ଦିଆ ହେଇପାରିବ। ବାକି ରହିଲା ଏଠି ପ୍ରପର ଯୋଉ ଫୁଲି ଫଙ୍କସନାଲ ବ୍ଲଡ ବ୍ୟାଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ଅଛି ଆଉ ପେପର ୱାର୍କ କିଛି ରିକ୍ୱାରମେଣ୍ଟ ଅଛି। ତ ପେପର ୱାର୍କ ଆମେ ସବୁ କରିଦେଲୁଣି। ଆଉ ବାକି ରହିଲା ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ, ସେଟା ଆମର PWD ର କୋଅର୍ଡିନେସନରେ ଆମେ ଏକ୍ଜିକ୍ୟୁଟ କରୁଛୁ। ଆଉ ଖୁବ ଶୀଘ୍ର ସରିଗଲେ ଆମେ ଲାଇସେନ୍ସ ଆପ୍ଲାଏ କରିବୁ। ୱିଦିନ୍ ୱାନ୍ ମନ୍ଥ ଆରାଉଣ୍ଡ ଆମେ ମାନେ ଇନିସିଆଲି ଯେତେବେଳେ ପୁରା ଫୁଲି କ୍ଲୋଜ ହେଇଯାଇଥିଲା, କାରଣ ଲାଇସେନ୍ସ ପାଇଁ ସେଥିପାଇଁ ଟିକେ ଇସ୍ୟୁ ଥିଲା। ବଟ୍ ଏବେ କଣ କହିଲେ, ଷ୍ଟୋରେଜ ଆଣ୍ଡ ମାନେ ସପ୍ଲାଏ ଦେବା ପାଇଁ ଅଛି ଆଲାଉଡ, ତାର ପରମିଶନ ଆସିଗଲାଣି। ବାକି ଖାଲି ମେନଲି ପୁରା ଫଙ୍କସନାଲ ବ୍ଲଡ ବ୍ୟାଙ୍କଟା ହେବା ୱିଥ୍ ବ୍ଲଡ ଡ୍ର କରିବେ ସେମାନେ, ଯୋଉ ବ୍ଲଡ ବ୍ୟାଙ୍କ ବ୍ଲଡ ଡୋନେସନ କ୍ୟାମ୍ପସ କରିବେ, ସେଗୁଡା ପାଇଁ ଟିକେ ପରମିଶନ ର ଅଛି ଇସ୍ୟୁ। ତ ସେଟା ହେଇଯିବ। ଏଇଟା ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ। ଗୋଟେ ଟାଇମ ଲିମିଟ ତ ଦେଇ ହବନି। ଆମେ ଚେଷ୍ଟା କରୁଛୁ ୱିଦିନ୍ ଏ ମନ୍ଥ ଆମେ ଟ୍ରାଏ କରୁଛୁ।
ମୁଁ ନୃସିଂହ ଚରଣ ବିଶ୍ୱାଳ, ବ୍ଲଡ ବ୍ୟାଙ୍କର ଟେକ୍ନିକାଲ ଅଫିସର ଅଛି। ବର୍ତ୍ତମାନ ଆମ ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ ଯୋଉ ଯୋଉ SOPରେ କରିବା କଥା, ଏଇଟା କରିବା ଲାଗି ସବ୍ କଲେକ୍ଟର ସାର୍ ଆସିଥିଲେ। ବର୍ତ୍ତମାନ କାମ ବି ଚାଲିଛି। ଆଉ ଆ ଭିତରେ ଆମେ ଲାଇସେନ୍ସ ସବୁ ଯାକ କମ୍ପ୍ଲିଟ୍ ହେଇସାରିଲେ କାମ ଲାଇସେନ୍ସ ଲାଗି ଆପ୍ଲାଏ ଯେ ଯୁଦ୍ଧକାଳୀନ ଭିତରେ ଆମେ ଚେଷ୍ଟା କରୁଛୁ, କାମଟା ଆରମ୍ଭ କରୁଛୁ। ଆଉ ଲାଇସେନ୍ସଟା କେମିତି ଜଲ୍ଦି ମିଳିବ, ସେ ହିସାବରେ ଆମେ ପଦକ୍ଷେପ। ଆମ ପାଖରେ ଯୋଉ ବ୍ଲଡ ଅଛି, ସେଇଟା ଆମେ ପେସେଣ୍ଟ ମାନଙ୍କୁ ଦଉଛୁ। ଆଉ ଯୋଉ ଗ୍ରୁପର ଆମର ଆଭେଲେବଲ ନାହିଁ, ତାଙ୍କୁ ସମ୍ବଲପୁର କିମ୍ବା ବୁର୍ଲା ଯିବା ପାଇଁ ତାକୁ ପରାମର୍ଶ ଦଉଛୁ।